ହାଏ, ହ୍ୟାଲୋ, ନମସ୍କାର। ଲାଇଭ୍ କଳିଙ୍ଗର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କୁହାଯାଏ, ଖାଦ୍ୟ ଖୁଆଇ ଆମେ କୌଣସି ଲୋକର ହୃଦୟ ଜିତିପାରିବା। ସେଇଭଳି ଭାବରେ ସେମାନେ ଜିତିଛନ୍ତି ହୃଦୟ। ତାଙ୍କର ଗୋଟେ ସଫଳ ବ୍ୟବସାୟ ରହିଛି ଇଟ୍ ଷ୍ଟ୍ରିଟ୍ ନାମରେ। ଭୁବନେଶ୍ୱରରେ ସେ ବହୁତ ପରିଚୟ ହାସଲ କରିଛନ୍ତି, ଲୋକମାନଙ୍କର ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆମ ସହିତ ଅଛନ୍ତି ସଞ୍ଜୀବ ବାବୁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଏ କରୋନା ସମୟ କେମିତି ଅଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବି।
Thank you madam. ଆଉ ବର୍ତ୍ତମାନ ତ କରୋନା ଟାଇମ୍, ସମସ୍ତେ ମାନେ ସମସ୍ତଙ୍କର ପ୍ରୋବ୍ଲେମ୍ ଚାଲୁଛି। ସମସ୍ତେ ମାନେ ବହୁତ କିଛି ଷ୍ଟ୍ରଗଲ୍ କରୁଛନ୍ତି, ମାନେ ବହୁତ କିଛି ପ୍ରୋବ୍ଲେମ୍ ରହୁଛି ଲୋକଙ୍କର। ଆଉ ସେଇ ଟାଇମ୍ ଭିତରେ ମାନେ ବିଜନେସ୍କୁ କଣ୍ଟିନ୍ୟୁ କରିବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆକ୍ଚୁଆଲି। ତ ସେଇଥି ଭିତରେ ସବୁ ଚଲେଇଛୁ, ମାନେ ଚେଷ୍ଟା କରୁଛୁ କେମିତି ମାନେ ପୁଣି ଆଉଥରେ ଉଠିବୁ ଆଉ ସବୁ ଜିନିଷ ଠିକ୍ କରିବୁ। ତା ସହିତ କଷ୍ଟମରମାନଙ୍କ ଯେଉଁ ଜିନିଷଟା ଆମେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଆସିଛୁ ଯେ କଷ୍ଟମରମାନଙ୍କ କନଫିଡେନ୍ସ, ତାଙ୍କ ଭଲ ପାଇବା ପାଇଛୁ, ସେଇଟା କଣ୍ଟିନ୍ୟୁ କରିବ। ଆଉ ଏତିକି ବିଶ୍ୱାସ ଅଛି, ଏ ଟାଇମ୍ଟା ପଳେଇବ। ଏଇଟା ଆସିଛି ଆଜି, ମାନେ ମୁସ୍କିଲ ଟାଇମ୍ ଆସିଛି, କିନ୍ତୁ ପଳେଇବ, ଏଇଟା କ୍ରସ୍ କରିଯିବ।
ଆପଣ 5 ବର୍ଷ ତଳେ ଆପଣ ତିନି ଜଣ ପାର୍ଟନରସିପ୍ରେ ଆରମ୍ଭ କରିଥିଲେ ବିଜନେସ୍। ତ ସେ ବିଷୟରେ ଟିକେ ଜାଣିବାକୁ ଚାହିଁବି, କେମିତି କ'ଣ ଆରମ୍ଭ ହେଇଥିଲା ଜର୍ଣ୍ଣି, କେମିତି ସେତେବେଳେ କେତେ ପଜିଟିଭିଟି ଥିଲା ମନରେ କି ଆମେ ଲୋକମାନଙ୍କର ମନ ଜିତିପାରିବୁ ଖାଇବା ଖୁଆଇକି?
ଆଜ୍ଞା, ଆକ୍ଚୁଆଲି ମୁଁ ସଫ୍ଟୱେର୍ ସେକ୍ଟରରେ ଥିଲି, ଟିସିଏସ୍ରେ ଜବ୍ କରୁଥିଲି। ମୁଁ ହାଇଦ୍ରାବାଦରେ ସେତେବେଳେ ଥିଲି। ମୋର ଆକ୍ଚୁଆଲି ମୁଁ ଟିକେ ଆକ୍ଚୁଆଲି ଫୁଡ଼ି, ମୁଁ ଖାଇବା ବହୁତ ସଉକ। ତାପରେ ଯେତେବେଳେ ସେଥିପାଇଁ ଯେତେବେଳେ ବାହାରେ ଥିଲି, ତ ଯେକୌଣସି ରେଷ୍ଟୁରାଣ୍ଟକୁ ଯାଏ, ପ୍ରାୟ ଜାଗାରେ ସେଠି ଆମର ଓଡ଼ିଆ ଷ୍ଟାଫ୍ ଥାଆନ୍ତି। ତ ମୁଁ ଯେହେତୁ ଖାଇବା ପ୍ରିୟ, ସେମାନେ ଟିକେ ମିଶିଯାଆନ୍ତି ମୋ ସହିତ। ତ ସେଠି ଆମର ଏବେ ଯିଏ କରେଣ୍ଟଲି ମ୍ୟାନେଜର ଅଛନ୍ତି ଆମର, ତାଙ୍କ ନାଁ ହେଉଛି ମିର୍ଜା ସାହିଦ ବେଗ, ସାହିଲ ଭାଇ ବୋଲି ଆମେ ତାଙ୍କୁ ଡାକୁ। ସିଏ ଆକ୍ଚୁଆଲି ଥରେ ମୋ ସହିତ କଥା ହେଉଥିଲେ। ସିଏ କହିଲେ କି ସାର୍, ଆପଣ ତ ମାନେ ଏତେ ଖାଇବା ପ୍ରେମୀ, ଆପଣ ଗୋଟେ ନିଜ ରେଷ୍ଟୁରାଣ୍ଟ କରୁନାହାନ୍ତି? ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ କହିଲି, ମୋର ତ ସେମିତି ନଲେଜ କିଛି ନାହିଁ, ଆମେ ତ ମାନେ ନର୍ମାଲ ଏମିତି ପାଠ ପଢ଼ି ଜବ୍ କରିବା ପିଲା। ନାଇଁ ସାର୍, ଆପଣ କରନ୍ତୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ସିଏ ସେଇ ଗୋଟେ ତାଙ୍କର ସେଇ ଗୋଟେ ଷ୍ଟେଟମେଣ୍ଟ ମାନେ ଆକ୍ଚୁଆଲି ମୋ ମାଇଣ୍ଡଟାକୁ ବହୁତ ଚେଞ୍ଜ କରିଥିଲା। ତାପରେ ମୁଁ ତାପରେ ରିସର୍ଚ୍ଚ କରିବା ଧୀରେ ଧୀରେ ଷ୍ଟାର୍ଟ କଲି, କାହିଁକିନା ମୋର ନଲେଜ କିଛି ନଥିଲା। ମୁଁ ଭାବିଲି କ'ଣ ରେଷ୍ଟୁରାଣ୍ଟ ଲାଇନ୍ରେ କେମିତି କ'ଣ ଚାଲେ, କେମିତି ଆମେ ସବୁ ଜିନିଷ ଜାଣିବା, କ'ଣ କେମିତି ସିଷ୍ଟମ୍। ମୁଁ ପାଖାପାଖି 3 to 4 months around ସବୁ ରିସର୍ଚ୍ଚ କରିଥିଲି, ବୁଝାବୁଝି କରିଥିଲି। ଧୀରେ ଧୀରେ ଅନ୍ୟ ଲୋକମାନଙ୍କ ସହିତ ବି ମିଶିଲି ଆଉ ସବୁ ନଲେଜ ଗେନ୍ କଲି। ତାପରେ ମୋର ଆଉ ଦୁଇ ଜଣ ପାର୍ଟନର ଯେଉଁ ଅଛନ୍ତି, ମନମିତ ଆଉ ଜିତେନ୍ଦ୍ର, ଆକ୍ଚୁଆଲି ମୁଁ ଯେତେବେଳେ ଦଶହରା ଛୁଟିରେ ଆସିଥିଲି ଏଠିକି ଘରକୁ ବୁଲିବା ପାଇଁ ଭୁବନେଶ୍ୱର, ତ ସେଇ ଟାଇମ୍ରେ ମୁଁ ମନମିତକୁ ଆକ୍ଚୁଆଲି ଆଇଡ଼ିଆଟା ଦେଇଥିଲି। ଆଉ ସେ ସେତେବେଳେ ଫ୍ରି ଥିଲା। ସେ କମର୍ସ ବ୍ୟାକଗ୍ରାଉଣ୍ଡ ତାର, ସେ ଜବ୍ କିଛି କରିନଥିଲା। ସେ ବି ଇଣ୍ଟରେଷ୍ଟେଡ଼ ଥିଲା କିଛି ବିଜନେସ୍ ଗୋଟେ କରିବା ପାଇଁ। ଆମେ ବି ସ୍କୁଲ ଟାଇମ୍ରେ ବହୁତ କଥା ହେଉଛେ, ନାଇଁ ଗୋଟେ କିଛି ମିଶିକି ଗୋଟେ କିଛି ବିଜନେସ୍ କରିବା। ଆଉ ତ ତାକୁ ମୁଁ ଆଇଡ଼ିଆଟା ଦେଇଥିଲି, ଆରେ ଏମିତି ଏମିତି କଥା, ଆଉ ଗୋଟେ ରେଷ୍ଟୁରାଣ୍ଟ ପାଇଁ ପ୍ଲାନ୍ କରୁଛି ଯେ, ବଟ୍ ମୁଁ ତ ଭୁବନେଶ୍ୱରରେ ରହୁନି, ଆଉ କେମିତି କ'ଣ ଆମେ କରିପାରିବା? ସିଏ କହିଲା, ତୁ ଯଦି ବାକି ମାନେ ହୋଟେଲର ଷ୍ଟାଫ୍ ରିଲେଟେଡ଼୍ ବାକି ସବୁ ଜିନିଷ ଯଦି ତୁ ମ୍ୟାନେଜ୍ କରିଦେବୁ, ତାହେଲେ ମୋର ଆଉ ଜିତେନ୍ଦ୍ର କଥା ସେ କହିଲା ଯେ ଆମେ ମିଶିକି, ଆମେ ଯେହେତୁ ଏଠି ଭୁବନେଶ୍ୱର ମାର୍କେଟ ଉପରେ ରହୁଛୁ, ତ ଆମେ ବାକି ସବୁ ଜିନିଷ ଏଠି ସବୁ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଆରମ୍ଭ କରିକି ମାର୍କେଟିଂ ଏସବୁ ଆମେ ହ୍ୟାଣ୍ଡେଲ୍ କରିଦେବୁ। ତ ଏଇ ଜିନିଷ ଭିତରେ ଆମର ପ୍ଲାନ୍ଟା ଷ୍ଟାର୍ଟ ହେଇଥିଲା। ଆଉ ତାପରେ ତ ଧୀରେ ଧୀରେ ସ୍ପଟ୍ ଫାଇନାଲ୍ ହେଲା। ଆମର ଯେଉଁଟା ଫାର୍ଷ୍ଟ କାଉଣ୍ଟର, ଯେଉଁଟା ଆମର ଇନଫୋସିଟି ଛକରେ ଅଛି, ସିଟିଟିସି ପାଖରେ, ସେଟା ସେ ଲୋକେସନଟା ଫାଇନାଲ୍ ହେଲା। ଆଉ ତାପରେ ଆମେ କାମ ଷ୍ଟାର୍ଟ କରିଥିଲୁ।
ଇଟ୍ ଷ୍ଟ୍ରିଟ୍ ଗୋଟେ ୟୁନିକ୍ ନେମ୍। ଏ ନେମ୍ଟା କେମିତି କ'ଣ ଆସିଲା ମନକୁ, କିଏ ଦେଲା ଆଇଡ଼ିଆ, କାହିଁକି, ମାନେ ୟାର ରହସ୍ୟ କ'ଣଟା ରହିଛି?
ନାଇଁ, ଏଇଟା ଆକ୍ଚୁଆଲି କ'ଣ, ଏଇଟା ଆପଣଙ୍କର ହାଇଦ୍ରାବାଦ ବାଙ୍ଗାଲୋରରେ ଇଟ୍ ଷ୍ଟ୍ରିଟ୍ ଗୋଟେ ପୁରା ଫ୍ରାଞ୍ଚାଇଜ୍ ଅଛି, ମାନେ ବହୁତ ବଡ଼ ବ୍ରାଣ୍ଡ ସେମାନେ। ଇଭେନ୍ ଆପଣଙ୍କର ଫରେନ୍ରେ ବି, ଆବ୍ରଡ଼ରେ ବି ସେ ବ୍ରାଣ୍ଡ ସବୁ ଅଛି, ମାନେ ଇଟ୍ ଷ୍ଟ୍ରିଟ୍ ନାଁରେ ଅଛି, ବ୍ରାଣ୍ଡ ଅଛି। ତ ଆମେ ଯେହେତୁ ଗୋଟେ ଫାଷ୍ଟଫୁଡ଼୍ ଚେନ୍ରୁ ଷ୍ଟାର୍ଟ କରୁଥିଲୁ, ପ୍ରପର୍ ରେଷ୍ଟୁରାଣ୍ଟ ଆମେ କରିନଥିଲୁ, ତ ସେଥିପାଇଁ ନାଁଟା ଆମକୁ ଭଲ ଲାଗିଲା। ଆମେ ଭାବିଲୁ ଗୋଟେ ଆମର ଯେଉଁ ଫାଷ୍ଟଫୁଡ଼୍ ଚେନ୍ ହାଇଦ୍ରାବାଦୀ ଫୁଡ଼୍ ଅଛି, ଆଉ ତା ପାଇଁ ଗୋଟେ ଇଟ୍ ଷ୍ଟ୍ରିଟ୍ ନାଁଟା ଭଲ ରହିବ, ସେଇ ହିସାବରେ।
ଆପଣଙ୍କର ଏଇଠି ହାଇଦ୍ରାବାଦୀ ଫୁଡ୍ ଉପରେ ଟିକେ ବେଶୀ ପ୍ରାୟୋରିଟି ଦିଆଯାଏ ଆଉ ସେଇଟାକୁ ବେଶୀ ଲୋକମାନେ ପ୍ରିଫର କରନ୍ତି।
ହଁ, ମେନ୍ ହେଉଛି ଆପଣଙ୍କର ହାଇଦ୍ରାବାଦୀ ବିରିୟାନୀ ମାନେ ଖାଲି ଆମର ଓଡ଼ିଶା କି ଇଣ୍ଡିଆ ନୁହଁ, all over the world famous। ସମସ୍ତେ ଜାଣିଛନ୍ତି ବିରିୟାନୀ ମାନେ ମୋଷ୍ଟଲି ହାଇଦ୍ରାବାଦୀ। ତା ବାଦ ଆପଣଙ୍କର ସେ କୋଲକାତା ବିରିୟାନୀ ଆସୁଛି, ଲକ୍ଷ୍ନୌ ଅଲଗା ଡିଶ୍ ରହୁଛି, କିନ୍ତୁ ହାଇଦ୍ରାବାଦୀ ଡିଶ୍ର ଚାହିଦା ବହୁତ ଅଧିକା। ଆଉ ଯେହେତୁ ଆମେ ଗୋଟେ ହାଇଦ୍ରାବାଦୀ ବେସ୍କୁ ନେଇକି ଷ୍ଟାର୍ଟ କରିଥିଲୁ, ଆମର ମାନେ ମେନ୍ ଗୋଲ୍ ହେଉଛି କି ହାଇଦ୍ରାବାଦୀ ଫୁଡ଼ଟା ଚାରିଆଡ଼େ ପହଞ୍ଚେଇବୁ ଆଉ ଅଥେଣ୍ଟିକ୍ ଜିନିଷ ଦେବୁ, ନୁହଁ ଯେ ଖାଲି ହାଇଦ୍ରାବାଦୀ ଲେଖିଦେବୁ କିନ୍ତୁ ମନ ଇଚ୍ଛା ଜିନିଷ ଦେଇଦେବୁ। ଆଉ ସେଇଟା ବି ଆମେ କଣ୍ଟିନ୍ୟୁ କରିଛୁ ବି, ଆଉ ଆମ କଷ୍ଟମର ମାନେ ବି ଜାଣିଛନ୍ତି।
କ୍ୱାଲିଟିକୁ ନେଇକି କଷ୍ଟମର ମାନେ କେତେ ଖୁସି ଥାଆନ୍ତି ଆଉ ଟେଷ୍ଟକୁ ନେଇକି କେମିତି କ'ଣ ସମସ୍ତଙ୍କର ରିଆକ୍ସନ୍ ରହିଥାଏ, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଆଜ୍ଞା, ଆମର ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଆଜିକାଲି ଦୁନିଆରେ ଆପଣ ମୋର ଯେତିକି ନଲେଜ, 10 ବର୍ଷ ତଳେ ଆମେ ଯେଉଁ ଟେଷ୍ଟ ପାଉଥିଲେ, ଧୀରେ ଧୀରେ ଟେଷ୍ଟ ମାର୍କେଟରୁ ହଜି ହଜି ଯାଉଛି। କାହିଁକିନା ଯେଉଁମାନେ ସବୁ ବିଜନେସ୍ରେ ପଶୁଛନ୍ତି, ସେମାନେ ଟେଷ୍ଟଟାକୁ ଗୁରୁତ୍ୱ ସେତେ ଦେଉନାହାନ୍ତି। କେମିତି ଆମେ ବିଜନେସ୍ କରିବୁ, ଗୋଟେ ବିଜନେସ୍ରୁ ସର୍ଭାଇଭ୍ କରିବୁ, ସେଇ ଜିନିଷ ଦେଖୁଛନ୍ତି। ତ ଟେଷ୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଟେଷ୍ଟ, କ୍ୱାଲିଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ରହିଲେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ରହୁଛି ଆପଣ ବିଜନେସ୍ରେ ସକ୍ସେସ୍ ହେବେ। ତ ଆମେ ଷ୍ଟାର୍ଟିଂରୁ ହିଁ କ୍ୱାଲିଟି, କ୍ୱାଣ୍ଟିଟି, ଟେଷ୍ଟ ଏଇଟାକୁ ସବୁବେଳେ ଗୁରୁତ୍ୱ ଦେଇଛୁ ଆଉ ସବୁବେଳେ ଚେଷ୍ଟା କରିଛୁ ଭଲ ଷ୍ଟାଫ୍ ରଖି ସେମାନଙ୍କୁ ବି କନଷ୍ଟାଣ୍ଟଲି ମୋଟିଭେଟ୍ କରୁ, ତୁମେ ଟେଷ୍ଟଟା ଭଲ ଦିଅ, ବାକି ଜିନିଷ ଆମେ ଦେଖୁଛୁ। ଆଉ ସେଇ ଟେଷ୍ଟ ପାଇଁ ହିଁ ଆକ୍ଚୁଆଲି ଆମେ, ନହେଲେ ତ ଆମେ ବିଜନେସ୍ରେ ନୂଆ ଥିଲୁ, ବହୁତ ପୁରୁଣା ପୁରୁଣା ବିଜନେସ୍ ମାନେ ଆଗରୁ ଅଛନ୍ତି ବିଜନେସ୍ରେ, କିନ୍ତୁ ସେଇ ଜିନିଷକୁ ଆମେ କଣ୍ଟିନ୍ୟୁ କରିଛୁ ବୋଲି ଆଜି କି ଯାହା ବି ମାର୍କେଟରେ ଆମର ପୋଜିସନ୍ ଅଛି, କେବଳ ସେଇଥିପାଇଁ।
ବର୍ତ୍ତମାନ ଆପଣଙ୍କର ଏଇଠି କେତେ ଷ୍ଟାଫ୍ ରହିଛନ୍ତି, କେତେ ପରିମାଣରେ କାମ ବର୍ତ୍ତମାନ ଆପଣ କରେଇ ପାରୁଛନ୍ତି? ଆଉ ଇଏ ତ ଯେଉଁ କରୋନା ସମୟ ଚାଲିଛି, ଯେହେତୁ ସମସ୍ତଙ୍କର କାମଧନ୍ଦା ଠପ୍ ହେଇଯାଇଛି, ଲୋକମାନେ ବେଶୀ ପ୍ରିଫର୍ କରୁନାହାନ୍ତି ହୋଟେଲ ସବୁକୁ ଯିବା ପାଇଁ, ତ ଏବେ ଆପଣଙ୍କର ବ୍ୟବସାୟ କେତେ ମାନ୍ଦା ପଡ଼ିଛି, କେମିତି କ'ଣ ଚାଲିଛି?
ଆଜ୍ଞା, ନାଇଁ, ଯାହା ହେଲେ ତ କରୋନାର ଇଫେକ୍ଟ ସମସ୍ତେ ଫିଲ୍ କରୁଛନ୍ତି। ଏବେ ବିଜନେସ୍ ବି ନର୍ମାଲ ବିଜନେସ୍ ନାହିଁ, ମାନ୍ଦା ଅଛି। କିନ୍ତୁ ଯାହା ହଉ, ଭଗବାନଙ୍କ ସେଥିରେ ସେତିକି ଆଶୀର୍ବାଦ ଅଛି, ଯାହା ହଉ ଆଟଲିଷ୍ଟ ମାନେ ବିଜନେସ୍ କିଛିଟା ରନିଂ ହେଲାଣି। ଆଉ ବର୍ତ୍ତମାନ ମୋର ଏପଟେ ଆରାଉଣ୍ଡ 15 ଷ୍ଟାଫ୍ ଅଛନ୍ତି ଆମର ଜୟଦେବ ବିହାର ରେଷ୍ଟୁରାଣ୍ଟରେ, ଆଉ ପଟିଆ ରେଷ୍ଟୁରାଣ୍ଟ ଯେଉଁଟା ଆମର ପୁରୁଣାଟା ଯେଉଁଟା, ସେଥିରେ ଆରାଉଣ୍ଡ 20 ଷ୍ଟାଫ୍ ଅଛନ୍ତି।
ଯେହେତୁ ଆପଣ ହାଇଦ୍ରାବାଦୀ ବିରିୟାନୀ ଉପରେ ଟିକେ ଫୋକସ୍ ରଖିଛନ୍ତି, ସେଇଟା ଲୋକପ୍ରିୟତା ଅଲରେଡ଼ି ହାସଲ କରିସାରିଛି। ଆଉ କିଛି ଫୁଡ଼୍ ରହିଛି ୟୁନିକ୍, ଯେଉଁଟା ଲୋକମାନେ ପସନ୍ଦ କରୁଛନ୍ତି ଏଇଠି?
ହଁ, ସେଇଟା ଆମର ଆକ୍ଚୁଆଲି ଟାର୍ଗେଟ୍ ଅଛି। ହାଇଦ୍ରାବାଦୀ ଫୁଡ଼୍ ତ ଆମେ ଅଲରେଡ଼ି ପ୍ରମୋଟ୍ କରୁଛୁ। ଆଉ ଟିକେ ଫ୍ୟୁଚର୍ ଆମେ ଚେଷ୍ଟା କରୁଛୁ, ଆମର ଗୋଆନ୍ ଫୁଡ଼୍ ରହୁଛି, ଗୋଆନ୍ ଫୁଡ଼୍ର ଆକ୍ଚୁଆଲି ଏବେ କ୍ରେଜ୍ ଟିକେ ବଢ଼ୁଛି, ସେଇଟା ହେଲା ଆପଣଙ୍କର। ଆଉ ଟିକେ ମୁଗଲାଇ ଫୁଡ଼୍ ବଢ଼ିବୁ, ମୁଗଲାଇ, ଆରବିଆନ୍ ଏସବୁ ଡିଶ୍ ବଢ଼େଇବୁ। ଆଉ ତା ସହିତ ଆମର ଯେଉଁ ଦେଶୀ ଆଇଟମ୍ ଯେଉଁଟା ଏବେ ଟିକେ ଆମର ଏଠି ଚାଲିଛି, ଆପଣଙ୍କର ଦେଶୀ ଆଇଟମ୍ଟା ଧୀରେ ଧୀରେ ହଜି ହଜି ଯାଉଛି, ଆମେ ଭାବୁଛୁ ସେଥିରେ ବି ମାନେ ସେଟାକୁ ବି ସେଥିରେ ବି ଇନଭଲ୍ଭ ହେବୁ। ଆପଣଙ୍କର ଯେଉଁ କଦଳୀ ପତ୍ରରେ ଯେଉଁ ଆଇଟମ୍ ଆଗରୁ ବନାଯାଉଥିଲା, ଆଜ୍ଞା, ଗୋଟେ ଆମର ଅଛି ଚୁଙ୍ଗୁଡ଼ି ମାଛ ଗୋଟେ କଦଳୀ ପତ୍ରରେ, ଆଜ୍ଞା, କଦଳୀ ପତ୍ରରେ ଚୁଙ୍ଗୁଡ଼ି ମାଛ ଗୋଟେ ଆଇଟମ୍ ଅଛି। ଆଉ ଏମିତି ସବୁ କେତେ ଗୁଡ଼େ ଆଇଟମ୍ ଆପଣଙ୍କର। ଗୋଟେ ଆମର ସେପଟ ସାଇଡ଼୍ରେ ଗୋଟେ ପଥର କା ଗୋସ୍ତ ଗୋଟେ ଆଇଟମ୍ ଅଛି, ସେଇଟା ଆପଣଙ୍କର ମାନେ ସେ ଗୋଟେ ଅଛି ପୁରା ଟ୍ରାଇବାଲ୍ ସାଇଡ଼୍ ଆଇଟମ୍ ସେଇଟା। ଏସବୁ ଆଇଟମ୍ ବି ଇନକ୍ଲୁଡ଼ କରିବା ପାଇଁ ଆମେ ସବୁ
ୟୁନିକନେସ୍ ବଢ଼ିବ, ଲୋକମାନେ ଆସିବେ କି ଦେଶୀ ଟାଇପ୍ ଖାଇବା ଏଇଠି ମିଳୁଛି ରେଷ୍ଟୁରାଣ୍ଟରେ, ନିହାତି ଭାବରେ ପସନ୍ଦ କରିବେ।
ଗୋଟେ ୟୁନିକ୍ ଲାଇନ୍ଅପ୍ ଗୋଟେ ଆମେ ତିଆରି କରୁଛୁ, ଇଣ୍ଟରେଷ୍ଟିଂ ୟୁନିକ୍ ଲାଇନ୍ଅପ୍, ଯେଉଁଟାକି ଏଠି ଓଡ଼ିଶାରେ ଆଗରୁ ନାହିଁ। ସେଇ ଟାଇପ୍ର ଜିନିଷ ଗୋଟେ ଧୀରେ ଧୀରେ ଆମେ ଦେବାକୁ ଚେଷ୍ଟା କରୁଛୁ, ଏପର୍ଯ୍ୟନ୍ତ ବି ଦେଇଛୁ, ଆଉ ଧୀରେ ଧୀରେ ଚେଷ୍ଟା କରୁଛୁ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବା ପାଇଁ ଆଉ।
Thank you so much, ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆମେ କଥା ହେଉଥିଲେ ସଞ୍ଜୀବ ବାବୁଙ୍କ ସହିତ, ଯିଏକି ଇଟ୍ ଷ୍ଟ୍ରିଟ୍ର ଜଣେ ପାର୍ଟନର ରହିଛି। ତାଙ୍କର ଅନ୍ୟ ଦୁଇ ଜଣ ପାର୍ଟନର ରହିଛନ୍ତି, ମନମିତ ବାବୁ ଏବଂ ଜିତେନ୍ଦ୍ର ବାବୁ। ନିହାତି ଭାବରେ ସେମାନେ ଇଟ୍ ଷ୍ଟ୍ରିଟ୍କୁ ନେଇକି ଭୁବନେଶ୍ୱରରେ ଯେଉଁ ତାଙ୍କର ରେଷ୍ଟୁରାଣ୍ଟ ରହିଛି, ଏହା ବିଶେଷ ପରିଚୟ ହାସଲ କରିଛି। ହାଇଦ୍ରାବାଦୀ ବିରିୟାନୀ ଉପରେ ବିଶେଷ କରି ଲୋକମାନେ ବେଶୀ ପ୍ରିଫର୍ କରୁଛନ୍ତି ହାଇଦ୍ରାବାଦୀ ବିରିୟାନୀକୁ। ଆପଣମାନେ ବି ଆସନ୍ତୁ, ନିହାତି ଭାବରେ ଏଠାକାର ଖାଇବା ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଚୌଧୁରୀଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।